ଶେଷ ରାତି। ଶେଷ ସହିତ ମୋର କୌଣସି ସମ୍ପର୍କ ରହିବନି। ହେଲେ ଏସବୁ ମୁଁ କରୁଛି କାହିଁକି? ତା ଛଡ଼ା ଡାଡି ଏତେ ମିନ୍, ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି ନା। ଏ ପାପର ସାମ୍ରାଜ୍ୟଟାକୁ ମତେ ହିଁ ଭାଙ୍ଗିବାକୁ ପଡ଼ିବ। ୟେସ୍।
ଅନ୍ଧାର, ବହଳ ବହଳ ଅନ୍ଧାର, ମେଘ ଅନ୍ଧାର ରାତି, ଘରେ କୁହାକୁଥିବା ବର୍ଷା, ଦଳକା ଦଳକା ଶୀତଳ ପବନ, ଆଉ ତା ଭିତରେ ଦେହର ତାତି।
କିଏ? କିଏ ତମେ? ଆରେ, ମୁଁ ପଚାରୁଛି ପରା, କିଏ ତମେ? ଦେଖ ସଂସାର, ମୁଁ ଡାଡିକୁ ଡାକିବି। ଡାଡି, ଡାଡି! ଆରେ, ମୁଁ ପଚାରୁଛି ପରା, କିଏ ତମେ? କଣ ଚାହଁ?
ପାପ, ଗୋଟାଏ ପାପ। ଅନ୍ଧାର ହେଲେ ମତେ ପାପ କରିବାକୁ ଭଲ ଲାଗେ। ଆଉ ଏ ଅନ୍ଧାରଟା ଦେଖିଲେ ମୋ ଦେହରେ ଶୈତାନଟା ପୁରା ସବାର ହେଇଯାଏ। ଆରେ ଆ, ମୋ ପାଖକୁ ଆ, ଆ, ତୋ ହା କହୁଛି। ଆରେ ଆ, ମୋ ପାଖକୁ ଆ, ଆ, ମୋ ପାଖକୁ ଆ।
ବେଇମାନ, ନିମକ ଆରେ, ଚୋରଙ୍କ ଭଳିଆ ସେପଟୁ କଣ ମୁହଁ କରି ଛିଡ଼ା ହେଇଛୁ? ଦେଖାବେ ତ ମୁହଁ। ଛି! ଶେଷରେ ତୁମେ ବାପ ଝିଅର ସମ୍ପର୍କକୁ ଅପବିତ୍ର କରିଦେଲ। କାହିଁକି? କଣ ପାଇଁ? ବାପ ଭଳି ପବିତ୍ର ନାଁକୁ ତମେ ଅପବିତ୍ର କରିଦେଲ। ଛି! କଣ ପାଇଁ ତମେ ରକ୍ତ ଭକ୍ଷକ ସାଜିଲ? କାହିଁକି?
କଣ କହିଲୁ? ତୁ ମୋ ସାମ୍ରାଜ୍ୟଟାକୁ ଭାଙ୍ଗିଦେବୁ? ନାଇଁ, ମାଇନସ୍। ଆମର ମୁଲକର ଭାଷା ଏ ମାନବ ଭାଙ୍ଗିବ। ତୁ ଯେମିତି ମୋ ନିମ ଖାଇ ମୋ ସହିତ ବେଇମାନି କଲୁ, ମୁଁ ବି ଠିକ ତୋ ସହିତ ସେୟା କରିଛି। ଆଉ ସତ କଥାଟା ଶୁଣିବୁ? ତୁ ମୋ ଝିଅ ନୁହେଁ କି ମୁଁ ତୋ ଟା ନୁହେଁ। ସେଦିନ ଥାଏ ଦଶହରା ପର୍ବ। ଆଦିତ୍ୟ ରାୟ ଆଉ ମୋ ସହିତ ସୁରକ୍ଷା ନଈରେ ନଦୀବନ୍ଧ ବାନ୍ଧିବା ପାଇଁ ଚାଲିଥିଲା ମହାଭାରତ। ଆଉ ସେଥିରେ ପ୍ରଥମେ ଆହୁତି ଦେଇଥିଲା ତୋ ବାପା, ତୋ ମା ଆଉ ତୋ ଭାଇକୁ ମୋ ଘରେ ଆଶ୍ରୟ ଦେଇଥିଲି। ହେଲେ ତୋ ମାର ରୂପଟା ପୁରା ମତେ ପାଗଳ କରିଦଉଥିଲା। ଏମିତି ତମେ ଗଙ୍ଗା ରାତ୍ରି ତା ଇଜ୍ଜତ ନେଲି। ଏଇ ସମସ୍ତଙ୍କୁ କହିଲ ବୋଲି ଧମକ ଦେବାରୁ ତା ତଣ୍ଟିଟାକୁ ଚିପି ପୁରା ସଫା କରିଦେଲେ। ଆଉ ଏ କଥାଟା ମୋ ସ୍ତ୍ରୀ ଦେଖିଦେଇଥିଲା, ଭାଇ ମତେ ବିରୋଧ କଲା। ତାକୁ ବି ଶାବଳ ପକେଇ ପୁରା ମାଇନସ୍ କରିଦେଲି। ହେଲେ ଆଜି ତୋ ପାଳି।
ମୋର ଗୋଟେ ଭାଇ ଅଛି, ହେଲେ ସେ କୋଉଠି ରହୁଛି? ତା ନାଁ କଣ?
ରଙ୍ଗିଲା ହିଞ୍ଜଡ଼ା। ଶଳାଟା ହିଞ୍ଜଡ଼ା ବୋଲି ତାକୁ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲି। ହେଲେ ଏବେ ତ ସେ ପୁରା ମୋର ରାଇଟ୍ ହ୍ୟାଣ୍ଡ। ହେଲେ ଶୁଣ, ଏକଥା ଯେମିତି କେହି ନ ଜାଣନ୍ତି। ଆଉ ଯଦି କିଏ ଜାଣନ୍ତି, ତାହେଲେ ତତେ ଆଉ ତୋ ଭାଇକି ପୁରା ମାଇନସ୍ କରିଦେବେ।
ଆରେ ବାह ବାह ବାହ!
ନମସ୍କାର।
ଦୁନିଆରେ ମୁଁ ବହୁତ ବେଇମାନ ଦେଖିଛି, ହେଲେ ତୁ ଦୁନିଆରେ କେତେ ନମ୍ବର ବେଇମାନ?
ସେଇଟା ଜାଣିପାରିଲିନି।
ସଂସ୍କାର।
ହଁ ବେ, ସଂସ୍କାର ମହାପାତ୍ର। ଶୁଣ, ରାତି ବର୍ତ୍ତମାନ 2ଟା ବାଜିଗଲାଣି। ତୋ ସହିତ ମୋ କଣ୍ଟ୍ରାକ୍ଟ ବି ଶେଷ ହେଇଗଲାଣି। ଏବେ ମୁଁ ସଂସ୍କାର ମହାପାତ୍ର, ଶାରଦା ମହାପାତ୍ର ସାନ ପୁଅ ସଂସ୍କାର ମହାପାତ୍ର।
ଓ, ତୁ ତାହେଲେ ସବୁ ଜାଣି ସାରିଛୁ?
ହଁ, ସବୁ ଜାଣି ସାରିଛି। ଆଉ ସକାଳ ପାଇଲେ ଚିଲେଇ ଚିଲେଇ କହିବି, ଆରେ ଦେଖିବ ଆସ, ବାପ ଝିଅଙ୍କର ଚାଲିଛି ନା।
ସଂସ୍କାର, ତୁ ମଧ୍ୟ ଜାଣିବୁ, ଏ ନାନା ସାଥିରେ ବେଇମାନ କଲେ ପରିଣାମଟା କଣ ଭୋଗିବାକୁ ପଡେ। ଅଳ୍ପ ଅଳ୍ପ, ଏଇଟାକୁ ଶେଷ କରିଦେ। ଏଇଟା ମଣିଷ ସେ ନଦୀ ଗୋଟାରେ ଫୋପାଡ଼ି ଦେବ।
ବେଇମାନ, ନିମକ ହାରାମ, ତୋ ପାଖରେ ଗୋଟେ ମୁହୂର୍ତ୍ତ ରହିବାକୁ ମୁଁ ଚାହୁଁନି। ମୁଁ ଏବେ ଯିବି, ପୋଲିସ ଆଗରେ ତୋ ନାଁ ସବୁ କହିବି।
ନିଶା, ନିଶା! ହ୍ୟାଲୋ, ଏ ଆଲଫା, ଆମେ ସେଇ ନିଶାଟା ଖସି ପଳେଇଛି। ଦେଖ, ସେ ଦିଟା କଥା ତାକୁ ଦେଖିଲା ମାନେ ସଫା କରିଦେବେ। ହ୍ୟାଲୋ, ଏ ରଙ୍ଗିଲା, ଆମେ ସେଇ ନିଶାଟା ପାଗଳ ହେଇଯାଇଛି। ଆମର ସବୁ କଥା ପୋଲିସ ଆଗରେ କହିଦେବା ପାଇଁ ଯାଉଛି। ଦେଖ, ସେ ଯେନ୍ତା ପୋଲିସ ଷ୍ଟେସନ ମାଗୁଛି। ରଖୁଛି, ବାଏ।
କୋଉଠି କଣ କରିବି? ମୁଁ ତାଙ୍କ ପଛରେ ପଡ଼ିବି ନା, ମୁଁ ଏମାନଙ୍କ ପାଖରୁ ଖସିଯିବି। ମତେ କିଛି କରିବାକୁ ପଡ଼ିବ। ହଁ, ମୁଁ ଗୋଟେ କାମ କରିବି, ଏଇଠି ଲୁଚିଯିବି। ଆରେ, ଏଠି ତ କିଏ ଗୋଟେ ଶୋଇଛି। ମୁଁ ଯାଉଛି, ଏଇଠି ଲୁଚିଯିବି।
ଆରେ ଦେଖିଲୁ, ଏଠି କିଏ ଗୋଟେ ଶୋଇଛି।
ଅମିତ।
ଦେଖ ଭାଇ, ମତେ ବଞ୍ଚେଇବେ। ଏମାନେ ସଂସ୍କାରକୁ ମାରିଦେଇ ମତେ ନବା ପାଇଁ ଆସୁଛନ୍ତି।
ଆମେ ବେଶୀ ବାକି ଲୋକ ଆମ ସାଙ୍ଗରେ।
ଆରେ, କଣ କରିବୁ? ସାଙ୍ଗରେ ନେବୁ?
ନା, ଆରେ ନେଇଯା ଶଳା, ମାଇକିନି ଆଗରେ ମଦା କେମିତି କରୁଛୁ?
ଏଇଲ ଏଇଲ, କଥାରେ ନାହିଁ, ନଡ଼ିଆ ଗଛର ସରୁ ଚଅଁର, ପବନରେ ଫର ଫର, ତାହାକୁ ଜବାବ ଦଉଛୁ ନଗରି ଯିବା ପାଇଁ ତାର ଡର। ହେଇଲ, ବୁଝିଲୁ, ଆମ ନାନା ଭାଇ ସାଙ୍ଗରେ ବେଇମାନି କଲେ ପରିଣାମ ଆଗରେ ଭୟଙ୍କର ହୁଏ। ମୋ ସାଙ୍ଗରେ ସିଧା ରଙ୍ଗ କୋଠି ଚାଲ ବା, ନହେଲେ ଟୋକିକି ସିଧା ଷ୍ଟଲ କରି ଟେକି ନେଇଯିବା।
କଣ କଲୁ? ଟେକି ନେଇଯିବୁ? ଆରାମ କର।
ତମେ ତାଙ୍କୁ ମାରନି। ତାଙ୍କ ଛଡ଼ା ମୋର ଏ ଦୁନିଆରେ କେହି ନାହାନ୍ତି। ଏ ଭାଇ, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ହଉଛି ତୋ ସାନ ଭଉଣୀ।
ଆବେ ନାଇଁ ରେ, ସେ ଭାଇ ଭଉଣୀର ସମ୍ପର୍କର ଫାସ୍ ବନ୍ଦ କର। ମୋର ପୁଣି ଭଉଣୀ?
ମୁଁ ସତ କହୁଛି, ମୁଁ ତୋ ଭଉଣୀ, ତୁ ମୋ ଭାଇ।
ଆବେ ନାଇଁ ରେ, ଏ ସମାଜରେ ମୋର କେହି ନାହାନ୍ତି। ଯଦି ଏ ସମାଜରେ ମୋର କିଛି ଥାଏ, ସିଏ ହଉଛି ଟଙ୍କା ଆଉ ନାରୀ ମାଂସ।
ତାହେଲେ ଠିକ ଅଛି, ମୁଁ ତ ଗୋଟେ ନାରୀ, ମୋ ଦେହର ମାଂସକୁ ଚାଖିକି ଦେଖ, ଇଏ ତୋ ସାନ ଭଉଣୀର ନା ଆଉ କାହାର? ଆ, ମୁଁ ଡାକୁଛି ପରା। ଆ।
ଏ ଲିସା, ଏ ଲିସା, ଡାକ, ମତେ।
ଆମ ବାପା, ଆମ ମା, ଆମ ଘର ଦ୍ୱାର ଏସବୁ କୁଆଡ଼େ ଗଲା ମା?
ଶୁଣିବୁ ଭାଇ, ଶୁଣିବୁ?
ଏ ରଙ୍ଗିଲା ବାଡ଼ି ପଇସା ଚୌକୁଡ଼ିକିଆ ମାଗଣା ସୁନ୍ଦର ମୁଁ ଆଣିଲି ହିଙ୍ଗିଲା ରଙ୍ଗିଲା ନାନୀ ସୁରତ ହିନ୍ଦୁସ୍ତାନୀ, ଲେକିନ ଖପୁଡ଼ି ପାକିସ୍ତାନୀ। ତୁ ଅପେକ୍ଷା କର ବେଇମାନି ନାନା ସୁନ୍ଦର, ମୁଁ ଏବେ ଆସୁଛି। ଏ ନିଶା, ମତେ ଟିକେ ମେଡିକାଲ ନେଇ ଚାଲ। ଆଉ ଶୁଣ ନିଶା, ମୁଁ ଆଉ ଏ ଧନ୍ଦା ଆଜ କେବେ କରିବିନି। ମୁଁ ଏଥର ଭଲ ମଣିଷ ହେଇଯିବି। ଆଉ ସଂସ୍କାର ମହାପାତ୍ର ଯୋଉ ମେଡିକାଲରେ ପଢିଛନ୍ତି, ମତେ ସେଇଠି ଟିକେ ନେଇକି ଚାଲ, ଚାଲ।